ତୁ କାଇଁ ଅଟକଉଛୁ?
ଏଇ ଜ୍ୟୋତି, କିଏ ଇଏ? ଜେଜେମା।
ତାକୁ ମାରୁଛୁ? କିଏ ଇଏ? ପିଟି ପକେଇବି, ଚିହ୍ନିଛୁ?
ମାରିଲେ ଜେଜେମା, ଜେଜେମା। ଶୁଣନା।
ତୁ କାଇଁ ତାକୁ ବଞ୍ଚଉଛୁ?
ତାକୁ ବା ଡିରେକ୍ଟର କହୁଛନ୍ତି ମତେ ମାରିବାକୁ।
ମାନେ ତମ ଡିରେକ୍ଟର ବତଉଛନ୍ତି ମାରିବାକୁ?
ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଜାଣିନୁ? ବିଧାପୁର ବା। ସେ ବିଧାପୁର ଖାଲି ବିଧା ଦୁଲୁ ଦୁଲୁ ବସି।
ହଉ, ମୋ କଥାଟା ଶୁଣୁନ, ଏ ଶୁଣ।
ସବା ଖାଇ ଅଣ୍ଡା ଗୋଟା ଝୁଅକୁ ସେମିତି ଗଲା ମାରୁଛି, ଗଲା ମାରୁଛି। ପୁରା ବଡ ଭଉଣୀ ମା ସମାନନ୍ତି।
ଏଇଟା ଗୋଟେ ଦଉନାହାନ୍ତି, ଏଇଟା ମତେ ଦେଇଦିଅ।
ହାଇ, ମୋ ଛେଳି ସେଥିରେ ଉଡାନ୍ତି।
ଶୁଣୁନାହାନ୍ତି, ଆସ ଆସ, ବସ, ମୁଁ କହୁଛି, ଆସ।
ତମ ସତ ପାହାଚ ନା ମିଛ ପାହାଚ?
ସତ ପାହାଚ ଲୋ, ଇଟା ସିମେଣ୍ଟରେ ବନା ହେଇଛି ବା, ରଙ୍ଗ ଦିଆହେଇଛି।
ଆ ବସିବୁ ଆ। ନାଇଁ, ତୁ ମାରୁଛୁ କାହିଁକି ଗୋଟା ସବୁବେଳେ?
ଆଉ କି କଥା, ତମେ ଜାଣିନ ଜେଜେମା, ମୋ ସ୍ୱାମୀକୁ ନା ଇଏ ମୋଠୁ ଛଡେଇ ନେଇଛି। ମୁଁ ବାହା ହେଇଥାନ୍ତି ଜୀବନକୁ।
ଇଏ ସେମିତିଆ ପିଲା ନୁହଁ।
ଭଗବାନ!
ନା ନା ନା, ମତେ ତମେ ସ୍ୱୟଂ ବ୍ରହ୍ମା ଆସି କହିଲେ ତ ମୁଁ ବ୍ରହ୍ମାଙ୍କୁ କହିବି ତମେ ଯାଅ ଘରକୁ।
ମୋ କଥା ଶୁଣିବ କି?
କଣ?
ତମେ ଖାଲି ଖାଲି ଖାଲିଟାରେ ହାଇପର ହଉଛ।
କଣ କହନି କହ।
ହଁ, ଇଏ ମୋର ବାହାଘର ଠିକ ହେଇଯାଇଥିଲା ଜୀବନଙ୍କ ସହିତ। ମୁଁ ବାହା ବେଦୀରେ ବସିଲା ବେଳକୁ ମୁହଁ ଖୋଲିଦେଲା ବେଳକୁ କଣ ନା ଜ୍ୟୋତି। ମୁଁ ଜାଣି ଜାଣି ସେ ବେଦୀକୁ ଥୋଡ଼ି ଯାଇଥିଲି। ତାର ବାହାଘର ଠିକ ହେଇଥିଲା, ମୁଁ ବି ତା ପାଇଁ ବହୁତ ଖୁସି ଥିଲି। ହେଲେ ତାର ଯୋଉ ଖୁଡି ଶାଶୁ ନୁହନ୍ତି କି, ମତେ ବେହୋସ କରି ନେଇ ବେଦୀରେ ବସେଇ ଦେଇଥିଲେ। ମତେ ଗୋଟେ
ମୋର କଣ ଭୁଲ କହିଲ? ହଁ, ଯଦି ବାହା ହେଲା ହେଲା, ଆମ ତ ଓଡିଶାରେ ଟୋକା ଅଭାବ ନାହାନ୍ତି, ତୁ ସେଇ ଟୋକା ପଛରେ କାହିଁ ପଡିଛୁ?
କଥା।